ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବଢ଼ି ଚାଲିଛି ହତ୍ୟା ଧର୍ଷଣ ମାମଲା। ଶିଶୁ ମହିଳାଙ୍କ ଉପରେ ବଢ଼ିଛି ନିର୍ଯାତନା। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟ ମାନବାଧିକାର କମିଶନକୁ ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗିରେ ଶିଶୁ କନ୍ୟା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗତକାଲି ସ୍ଥିତି ପରଖିଲା ବିଜେଡି ପ୍ରତିନିଧି ଦଳ। ଆଜି ରାଜ୍ୟ ମାନବାଧିକାର କମିଶନକୁ ଭେଟିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟରେ ବଢ଼ୁଥିବା ଶିଶୁ ନିର୍ଯାତନା ଓ ଅପରାଧ ରୋକିବା ଦିଗରେ ସରକାର ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଫଳରେ ରାଜ୍ୟରେ ଶିଶୁ ନିର୍ଯାତନା ଏବେ ଉଦ୍ବେଗଜନକ ସ୍ଥିତିରେ ରହିଛି ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏହାସହ ରାଜ୍ୟ ମାନବାଧିକାର କମିଶନକୁ ଦାବିପତ୍ର ଦେଇଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବାକୁ କମିଶନଙ୍କ ନିକଟରେ ଦାବି ରଖିଛି ବିଜେଡି।
ମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ତା ସହିତ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି। ଗୋଟିଏ ଗୋଟିଏ ଦିନରେ 5-7ଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନି ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ଗଳି ଗଳିରେ ମଦ ବିକ୍ରି ହେଉଛି, ଯାହାକି ଅନକଣ୍ଟ୍ରୋଲ। ତ ଏଇ ସବୁ କଥା ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ମାନବିକତା ଭଳି ଗୋଟେ ଜିନିଷ ନାହିଁ, ବର୍ତ୍ତମାନ ସମ୍ବେଦନ ଭଳିଆ ଗୋଟେ ବାକ୍ୟ ନାହିଁ, ଶବ୍ଦ ନାହିଁ ଆଉ ସମାଜରେ। ସେଇ ସମୟରେ ଯେତେବେଳେ ବ୍ୟଥିତ କରୁଛି, ଆମେ ଦେଖୁଛୁ ଛୋଟ 4 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ମାଇନର ଗାର୍ଲକୁ ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ କି ଗୋଟେ କ୍ରାଇମ୍ କରିବା ପାଇଁ ଭୟ ହେବ।